ଆମର ଏ ପ୍ରୋଗ୍ରାମ ହେଇଥିଲା ଏପ୍ରିଲରେ, ତାପରେ ପ୍ରାଇଜ୍ ଏଇ ମନ୍ଥରେ ଦିଆଯାଉଛି। ଆମେ ବହୁତ ଖୁସି ଅନୁଭବ କରୁଛୁ। ସାଲେପୁରରେ ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ କରାଯାଉଛି, ଖାସ୍ କରିକି ସାର୍ ପ୍ରକାଶ ବେହେରା ସାର୍ଙ୍କ ପାଇଁକି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ ଡ୍ୟାନ୍ସ ଗ୍ରୁପରେ ଯେତେବେଳେ ଏଇଟା ପ୍ରୋଗ୍ରାମ ହେଇଥିଲା, ସେତେବେଳେ ମୁଁ ଡ୍ୟାନ୍ସ ସ୍କୁଲ ଓପେନ୍ କରିନଥିଲି। ସେଥିପାଇଁ ଏବେ ମୁଁ ରିସେଣ୍ଟ ଓପେନ୍ କରିଛି। ସେତେବେଳେ ମୋର 2 ଜଣ ଷ୍ଟୁଡେଣ୍ଟ ଆସିଥିଲେ। 2 ଜଣ ଷ୍ଟୁଡେଣ୍ଟ ମୋର ପ୍ରାଇଜ୍ ପାଇଛନ୍ତି ଆଉ ମୁଁ ବି ନିଜେ ଡ୍ୟାନ୍ସ କରିଥିଲି ଆଉ ମୁଁ ବି ପ୍ରାଇଜ୍ ପାଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ଆଜି ପ୍ରାଇଜ୍ ସେମାନେ ଦେଲେ ବୋଲି ବହୁତ ଖୁସି ଲାଗିଲା।
ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ଗର୍ବିତ, କାରଣ ମୋ ପଞ୍ଚାୟତର ଏତେ ଗୁଡ଼ିଏ ଉଦୀୟମାନ ଛାତ୍ର ଆଜି ସମ୍ମାନିତ ହୋଇଛନ୍ତି। ଆଉ ସେଥିପାଇଁ ମୁଁ ପ୍ରକାଶ ଭାଇଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଯିଏକି ଆଜି ଏଇ ଏତେ ବଡ଼ ପ୍ରୋଗ୍ରାମ କରି ମୋ ଛୁଆମାନଙ୍କୁ ସମ୍ମାନିତ କରିଛନ୍ତି। ଆଗାମୀ ଦିନରେ ବି ସେ ଏମିତି ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିବେ, ଯେଉଁଦ୍ୱାରା କି ଛୁଆମାନଙ୍କର ପ୍ରତିଭା ଆହୁରି ପ୍ରତିଭାବାନ ହେବ ଆଉ ଆଗକୁ ବି ବହୁତ ଡେଭଲପ୍ କରି। ଆଉ ତାଙ୍କ ଅଭିଭାବକମାନେ, ତାଙ୍କ ମାତା ପିତାମାନଙ୍କୁ ବି ମୁଁ କହିଛି, ଅନୁରୋଧ କରିଛି, ସେମାନେ କେମିତି ପିଲାମାନଙ୍କୁ ଉତ୍ସାହିତ କରିବେ ଯେ ଆଗାମୀ ଦିନରେ ସେମାନେ କେବଳ ପାଠପଢ଼ା ନୁହେଁ, ନାଚ ଗୀତ ଖେଳକୁଦରେ ମଧ୍ୟ ଉନ୍ନତି କରିବେ।
ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମପୀଠ ହେଉଛି ସାଲେପୁରର ସତ୍ୟଭାମାପୁର। ମଧୁସୂଦନ ଜୟନ୍ତୀ କମିଟି ତରଫରୁ ତାଙ୍କ ପାଇଁ ଆପଣ ଜାଣିଥିବେ, ଗତ ବହୁତ ହେଇଥିଲା, ଉତ୍କଳ ଦିବସ ପାଳିତ ହୋଇଥିଲା, ମଧୁ ଜୟନ୍ତୀ ପାଳିତ ହୋଇଥିଲା। ସେଇ ଏପ୍ରିଲ ମାସ 28 ତାରିଖରେ ଆମେ ଯେଉଁ 3 ଦିନ ପ୍ରୋଗ୍ରାମ ହେଇଥିଲା, ସେଇ ପ୍ରୋଗ୍ରାମ ଭାବରେ ଆପଣ ଦେଖିବେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଯେଉଁ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ନୃତ୍ୟ, ଗୀତ, ସଙ୍ଗୀତ ଏବଂ ଡିବେଟ୍, ସାଧାରଣ ଜ୍ଞାନ ପ୍ରତିଯୋଗିତା ଏବଂ ବିଶେଷ ଭାବରେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ରକ୍ଷା କରି କ୍ରୀଡ଼ା ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା, ସମସ୍ତ ପ୍ରତିଯୋଗିତା ଥିଲା। ସବୁ ଇଭେଣ୍ଟରେ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆଜି ଏ ଉତ୍ସବରେ ମଧୁ ଜୟନ୍ତୀ କମିଟିର ସଭାପତି, ପ୍ରତିଷ୍ଠାତା ସଭାପତି, ଆଜିର ସେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ, ମାନପତ୍ର ପ୍ରଦାନ କରିଥିଲେ। ସେଥିପାଇଁ ଆମେ କମିଟି ତରଫରୁ ବଧାଇ ଜଣାଉଛୁ।
ମୋର ଉତ୍କଳ ଗୌରବ ମଧୁବାବୁଙ୍କର ଜୟନ୍ତୀ ପ୍ରତିବର୍ଷ ଏପ୍ରିଲ ମାସରେ ତାଙ୍କ ଜନ୍ମ ଦିବସରେ ପାଳନ କରାଯାଏ ଏବଂ ସେହି ଅବସରରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହ ପିଲାମାନଙ୍କର ମଧ୍ୟ କମ୍ପିଟିସନ୍ ହୁଏ ବିଭିନ୍ନ ବିଭାଗରେ। ଏବଂ ଯେହେତୁ ସମୟ ଅଭାବ ଦୃଷ୍ଟିରୁ ସେ ସମୟରେ ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ଟ୍ରଫି ଦେଇପାରିନଥିଲୁ, ସେଥିପାଇଁ ଆଜି ସାଲେପୁର ଅଡ଼ିଟୋରିୟମରେ ସେ ବ୍ୟବସ୍ଥା କରାଯାଇଥିଲା ଏବଂ ଯେତେ କୃତି ଆମର ପିଲାମାନେ ଥିଲେ, ଛୋଟ ଛୋଟ ଝିଅମାନେ, ପୁଅମାନେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ଡାକିକି ତାଙ୍କୁ ଟ୍ରଫି ପ୍ରଦାନ କରାଗଲା ଏବଂ ତାଙ୍କୁ ଉତ୍ସାହିତ ମଧ୍ୟ କରାଗଲା। ଇଏ ଗୋଟେ ଆମର କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ। ଏବଂ ଆ ପରେ ମଧ୍ୟ ମୁଁ କହିଛି ଯେ ଆମ ସାଲେପୁର ଅଞ୍ଚଳରେ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଇଣ୍ଟରେଷ୍ଟ ରଖନ୍ତି, ଯେଉଁମାନେ ଏସବୁ ବିଭିନ୍ନ କମ୍ପିଟିସନରେ ଭାଗ ନିଅନ୍ତି, ସେମାନଙ୍କୁ ପ୍ରମୋଟ୍ କରିବା ପାଇଁ ଆଗାମୀ ଦିନରେ ଗୋଟେ 2 ଦିନିଆ କାର୍ଯ୍ୟକ୍ରମ ହେବ। ତା ଦେହରେ ରାଜ୍ୟ ସ୍ତରର ବିଭିନ୍ନ ଯେଉଁମାନେ ସାଂସ୍କୃତିକ ସଂଗଠନ ଅଛନ୍ତି, ବିଭିନ୍ନ ଚ୍ୟାନେଲ୍ ଅଛନ୍ତି, ବିଭିନ୍ନ ସଂସ୍ଥା ଅଛନ୍ତି, ସେମାନଙ୍କୁ ଆମନ୍ତ୍ରିତ କରାଯିବ ଏବଂ ଆମ ସାଲେପୁର ଅଞ୍ଚଳରେ ଯେଉଁମାନେ ପ୍ରତିଭାବାନ ପିଲା ଥିବେ, ଯେଉଁମାନେ କମ୍ପିଟିସନରେ ଭାଗ ନେବେ, ସେମାନଙ୍କୁ ପ୍ରମୋଟ୍ କରାଯିବ ଏବଂ ତାଙ୍କୁ ତାଙ୍କ ଭବିଷ୍ୟତ ପାଇଁ ଗୋଟେ ରାସ୍ତା ଖୋଲିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ଏ ବର୍ଷା ଦିନ ପରେ ପରେ ଏ କାର୍ଯ୍ୟକ୍ରମ ମଧ୍ୟ ହେବ।